ମୋ ମା ଘରେ ଥିଲା ବିଷ୍ଣୁ। ବିଷ୍ଣୁ, ମୋ ଦିଦି ବି ଅଛି। ସେମାନେ ତ ଶୋଇଥିବେ, ସେମାନେ କିଛି ଜାଣି ବି ପାରୁନଥିବେ। ବିଷ୍ଣୁ, ବିଷ୍ଣୁ, ମତେ ଯାଇକି ମାକୁ ଆଣିବାକୁ ହବ। ମା, ବିଷ୍ଣୁ, ବିଷ୍ଣୁ, ମତେ ଛାଡ଼ିଦିଅ ବିଷ୍ଣୁ,
ନିଜକୁ ସମ୍ଭାଳ। ନାଇଁ, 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 ପ୍ରିୟା, ପ୍ରିୟା, ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ ପ୍ରିୟା, ପ୍ରିୟା, ସମ୍ଭାଳ ପ୍ରିୟା, ନିଜକୁ ସମ୍ଭାଳ କହୁଛି, ସମ୍ଭାଳ।
ପ୍ରିୟା, ଏବେ ଆଉ କାନ୍ଦିଲେ କଣ ହବ? ଘରଟା ଯେମିତି ଭୟଙ୍କର ଅବସ୍ଥାରେ ଜଳୁଛି, ତା ଭିତରେ କି ବଞ୍ଚିବା ସମ୍ଭବ ନୁହେଁ ବେଟା।
ବିଷ୍ଣୁ, ମୁଁ ଫାୟାର ବ୍ରିଗେଡକୁ ଫୋନ କରିଦେଇଛି, ସେମାନେ ଏବେ ଆସୁଥିବେ।
ଯାହା କରିବାର ଅଛି ଜଲ୍ଦି କର ପ୍ଲିଜ। ଘର କଣ ସବୁ ହେଇଗଲା।
ପ୍ରିୟା, ପ୍ରିୟା, ପ୍ରିୟା।
ଭିତରେ ଭିତରେ ଦେଖ।
ପ୍ରିୟା, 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 କୁଆଡ଼େ ଯାଉଛ? ରୁହ।
ବିଷ୍ଣୁ, ବିଷ୍ଣୁ, ମୋ ମା ସେଠି ଥିବ ବିଷ୍ଣୁ।
ନାଇଁ ପ୍ରିୟା, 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 ଧୈର୍ଯ୍ୟ ଧର।
ମା ପାଖକୁ ମୁଁ ଯିବା ଦରକାର।
ପ୍ରିୟା, ପ୍ରିୟା, ନିଜକୁ ସମ୍ଭାଳ।
ପ୍ଲିଜ, ଆପଣ ଧୈର୍ଯ୍ୟ ରଖନ୍ତୁ, ମୁଁ ଅଛି, ଆପଣ ଧୈର୍ଯ୍ୟ ରଖନ୍ତୁ ପ୍ଲିଜ। ବାହାରକୁ ଯାଆନ୍ତୁ। ପୂର୍ବି, ପୂର୍ବି, ପ୍ରିୟା ମ୍ୟାଡ଼ାମକୁ ନେଇକି ବାହାରକୁ ଯା ପ୍ଲିଜ।
ହଁ ପ୍ରିୟା, ପ୍ରିୟା, ଚାଲ, ଏଠି ଯିବା।
ବିଷ୍ଣୁ, ଛାଡ଼ ମତେ। ନାଇଁ, ନାଇଁ, ବିଷ୍ଣୁ,
ପ୍ରିୟା, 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 ନିଜକୁ ସମ୍ଭାଳ, ସମ୍ଭାଳ।
ବିଷ୍ଣୁ, ତମେ ମତେ ଛାଡ଼ିଦିଅ।
ନାଇଁ ପ୍ରିୟା, ଆମକୁ ଏଠି ଯିବାକୁ ହବ, ନିଜକୁ ସମ୍ଭାଳ, ଚାଲ ଏଠୁ, ଚାଲ ପ୍ରିୟା, ଚାଲ ପ୍ରିୟା, ଚାଲ।
ନାଇଁ, ଛାଡ଼ ମତେ।
ପ୍ରିୟା, ପ୍ରିୟା, ମୋ କଥା ବୁଝ, ଚାଲ।
ପ୍ଲିଜ, ଛାଡ଼ିଦିଅ ମତେ।
ଚାଲ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ମୁଁ ଜାଣିଛି ମାମା, ସେ ଦେବରାଜ ମାନସିଂ ହିଁ ଆମ ଘରେ ନିଆଁ ଲଗେଇଛନ୍ତି, କିନ୍ତୁ ସେଇଟା ସିଏ ଆପଣଙ୍କ କହିବା ଅନୁସାରେ କରିଛନ୍ତି।
ମାନେ ତୋର କଣ ଯାହା ମନକୁ ଆସୁଛି ସେୟା କହିଦଉଛୁ ପ୍ରିୟା?
ମୁଁ କିଛି ଭୁଲ କହିନି ମାମା। ମୁଁ ଜାଣିଛି ମୋ ଉପରେ ଥିବା ରାଗ ସୁଝେଇବା ପାଇଁ ଆପଣ ସେ ଦେବରାଜ ମାନସିଂଙ୍କ ସାହାଯ୍ୟ ନେଇ ମୋ ମା ଆଉ ଭଉଣୀଙ୍କୁ ଆପଣ ମାରିଦେଲେ, କିନ୍ତୁ ମନେ ରଖିବେ, ୟାର ପରିଣାମ କିଛି ବି ଭଲ ହବନି।
କଣ ମତେ ଧମକ ଦଉଛୁ? ମତେ ଏ ଭବାନୀ ପାହାଡ଼ ସିଂଙ୍କୁ ତୁ ଧମକ ଦବୁ? ତା ଛଡ଼ା ତମ ଘରେ ନିଆଁ ଲାଗିଲା, ସେଥିରେ ତୋ ମା ଆଉ ଭଉଣୀ ଚାଲିଗଲେ, ଆଉ ମୁଁ ସେ ନିଆଁ ଲଗେଇଛି ଦେବରାଜକୁ କହିକି ତୋର ପ୍ରମାଣ କଣ ଅଛି ପାଖରେ?
ପ୍ରମାଣ ନିଜେ ମୁଁ, କାହିଁକି ନା ଆପଣଙ୍କୁ ମୋଠୁ ଅଧିକ ଆଉ କେହି ବି ଜାଣିନାହାନ୍ତି। ଆଉ ଆଜି ପର୍ଯ୍ୟନ୍ତ ମୋର ଅନିଷ୍ଟ କରିବା ପାଇଁ ଆପଣ ସବୁବେଳେ କିଛି ନା କିଛି ଚାଲ ଖେଳି ଆସିଛନ୍ତି। ମୋର ତ କିଛି କରିପାରିନାହାନ୍ତି, କିନ୍ତୁ ମୋ ନିରୀହ ମା ଆଉ ସରଳ ଭଉଣୀକୁ କଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। କାହିଁକି ନା ଆପଣ ତ ଜାଣିଛନ୍ତି ନା, ସେମାନେ କଷ୍ଟ ପାଇଲେ ମତେ କଷ୍ଟ ହବ। ଏବେ କୁହନ୍ତୁ, ମୁଁ ଯାହା କହିଲି ସେସବୁ କ'ଣ ମିଛ?
ଯଦି ତୁ ଭାବୁଛୁ ତୁ ଠିକ କହୁଛୁ ଆଉ ସତ କହୁଛୁ, ତାହେଲେ ଠିକ ହେଇଥିବ। ଏବେ ପୁଣି ମତେ ପଚାରୁଛୁ କ'ଣ ପାଇଁ?
ପଚାରୁନି, ଚେତଉଛି। ଭୁଲର ପରିଣାମ ସବୁବେଳେ ଭୁଲ ହେଇଥାଏ ଶାଶୁମା। ଅନ୍ୟକୁ କଷ୍ଟ ଦେଇ କେହି କେବେ ଖୁସିରେ ରହିପାରେନି। ଯଦି ଆପଣ ଭାବୁଛନ୍ତି ଯେ ମୋର, ମୋ ମା ଆଉ ଭଉଣୀର କ୍ଷତି କରି ଆପଣ କିଛି ଖୁସି ହାସଲ କରିଛନ୍ତି, ସେଇଟା ଭୁଲ। ଠିକଟା ହେଲା ଆପଣ ଯେମିତି ସବୁଦିନ ପାଇଁ ମୋଠୁ ମୋ ଖୁସି ଛଡ଼େଇ ନେଇଛନ୍ତି, ଠିକ ସେମିତି ଦିନେ ଭଗବାନ ବି ଆପଣଙ୍କଠୁ ଆପଣଙ୍କ ଖୁସି ଛଡ଼େଇ ନେବେ।
ପ୍ରିୟା,
ପ୍ରିୟା ସବୁବେଳେ ସତ କହି ଆସିଛି ଶାଶୁମା, ଆଉ ଏବେ ଯାହା କହୁଛି ସେଇଟା ବି ସତ। ମୁଁ ମୋର ସବୁଠୁ ପ୍ରିୟ ମା ଆଉ ଭଉଣୀକୁ ହରେଇଛି, ଆପଣ ବି ଆପଣଙ୍କର ପ୍ରିୟ ଜିନିଷ ହରେଇବେ।
ପ୍ରିୟା,
କଥା କଥାକେ ଏମିତି ହାତ ଉଠେଇବା ଠିକ ନୁହଁ ଭବାନୀ ପାହାଡ଼ ସିଂ। ମୁଁ ସବୁବେଳେ ସବୁ କିଛି ସହି ଆସିଛି, ତାର ଅର୍ଥ ନୁହଁ ଯେ ଆପଣ ଯେତେବେଳେ ଯାହା ଚାହିଁବେ ସେଇଆ କରିବେ ଆଉ ମୁଁ ଚୁପ୍ ହେଇକି ରହିବି।
ଲାଗୁଛି ତୋ ଖରାପ ଦିନଟା ପାଖେଇ ଆସିଲାଣି ପ୍ରିୟା। ତୁ ବୋଧେ ଜାଣିନୁ, ଯିଏ ଭବାନୀ ପାହାଡ଼ ସିଂ ସାଙ୍ଗେ ଟକ୍କର ଦେବାକୁ ଚେଷ୍ଟା କରେ, ସେ ଭାଙ୍ଗି ରୁଜି ପୁରା ଚୁରମାର ହେଇଯାଏ। ଏବେ ଦେଖ, ଦେଖ ମୁଁ କ'ଣ କରୁଛି।
ଆଉ ଦେଖିବାକୁ କ'ଣଟା ବାକି ଅଛି? ମୁଁ ତ ଭାବି ହିଁ ପାରୁନି ଆପଣ ଏତେ ନିଷ୍ଠୁର ହେଇପାରିଲେ କେମିତି? ମୋ ମା ଆଉ ଭଉଣୀ ଆପଣଙ୍କର କ'ଣଟା କ୍ଷତି କରିଥିଲେ? କ'ଣ ପାଇଁ ତାଙ୍କୁ ମାରିଦେଲେ ଆପଣ? କ'ଣ ପାଇଁ?
କ'ଣ ପାଇର ଉତ୍ତରଟା ତୁ ଖୋଜ ପ୍ରିୟା, ମୁଁ ବି ଖୋଜୁଛି। ଆଉ ମୋ ମୁହଁ ଉପରେ ଜବାବ ଦେବାର ଶାସ୍ତିଟା କ'ଣ ହେଇପାରେ ସେଇଟା ବି ମୁଁ ଖୋଜୁଛି। ଆଉ ତାପରେ ତୋ କଥା ବୁଝିବି।
ଆପଣଙ୍କ ଧମକରୁ ମତେ ଆଉ କିଛି ବି ଫରକ ପଡ଼ିବନି ଶାଶୁମା। ଏବେ ମୁଁ ମୋ ନିଷ୍ପତ୍ତି ନେଇସାରିଛି।
ନିଷ୍ପତ୍ତି? କି ନିଷ୍ପତ୍ତି ନେଇଛୁ ତୁ?
ସୀମା ଟପି ସାରିଥିବା ଲୋକଙ୍କୁ ତାଙ୍କ ସୀମା ଦେଖେଇବାର ନିଷ୍ପତ୍ତି।
ତାମାନେ ତୁ ମତେ?
ହଁ, ଆପଣଙ୍କୁ ଆପଣଙ୍କ ଭୁଲ ଠିକର ହିସାବ ଏ ପ୍ରିୟା ଗୀତାଞ୍ଜଳି ମାନସିଂ ଦେଖେଇବ। ସେତେବେଳେ ଆପଣ ନିଜେ ତଉଲି ଦେଖିବେ ଆପଣ ଆପଣଙ୍କ ଜୀବନରେ କେତେ ଭୁଲ କରିଛନ୍ତି ଆଉ କେତେ ଠିକ କରିଛନ୍ତି, କେତେ ପାପ କରିଛନ୍ତି ଆଉ କେତେ ପୁଣ୍ୟ କରିଛନ୍ତି।
ତାମାନେ ମୋ ପାପ ପୁଣ୍ୟର ହିସାବ ଏଥର ପ୍ରିୟା ମତେ ଦବ, ତୁ ଦବୁ ମତେ?
ହଁ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଯୋଉ ସବୁ କଥା ମୁଁ ବିଷ୍ଣୁଙ୍କଠୁ ଲୁଚେଇ ରଖିଥିଲି ସେ ସବୁ କିଛି ତାଙ୍କୁ କହିଦେବି।
କ'ଣ କ'ଣ କହିବୁ ତୁ?
କହିଲି ତ ସବୁ କିଛି। ଆଜି ଯାଏ ଆପଣ ବିଷ୍ଣୁଙ୍କ ଅଜାଣତରେ ଯେତେ ସବୁ ଭୁଲ କାମ କରି ଆସିଛନ୍ତି ସେ ସବୁ କିଛି ଆଜି ବିଷ୍ଣୁ ଜାଣିବେ। ଆପଣ କେମିତି ରାଜେଶ୍ୱରୀଙ୍କ ସାହାଯ୍ୟ ନେଇ ଆପଣ ପୂର୍ବୀର ଗହଣା ସବୁ ଚୋରି କରି ତା ବାହାଘର କେମିତି ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ଆଉ ତାପରେ ସାହିଲ ଭାଇଙ୍କ ହାତରେ ମତେ ମାରିବାକୁ ଚେଷ୍ଟା କରିଥିଲେ, ଆଉ ଶେଷରେ ସେ ଦେବରାଜ ମାନସିଂଙ୍କୁ ପଠେଇ ମୋ ମା ଆଉ ଭଉଣୀର ଜୀବନ ବି ନେଇଗଲେ। ଏ ସବୁ କଥା ଯାହାକୁ ଆଜି ପର୍ଯ୍ୟନ୍ତ ବିଷ୍ଣୁ ଗୋଟେ ଅଘଟଣ ବୋଲି ଭାବି ଆସିଛନ୍ତି, ଆଉ ତା ପଛରେ ଆପଣଙ୍କ ହାତ ଅଛି, ସେଇଟା ବିଷ୍ଣୁ ଆଜି ନିଶ୍ଚୟ ଜାଣିବେ। ଆଉ ଏସବୁ ମୁଁ ହିଁ ତାଙ୍କୁ କହିବି।
ପ୍ରିୟା, ପ୍ରିୟା ଦେଖ।
ଦେଖିବାକୁ ଆଉ ଶୁଣିବାକୁ କିଛି ବାକି ନାହିଁ ଶାଶୁମା। ଏବେ କେବଳ ଆପଣ ଦେଖିବେ ଏ ପ୍ରିୟା ଗୀତାଞ୍ଜଳି ମାନସିଂ କ'ଣ କରିବ।
ଦେଖିଲ ତ, ଦେଖିଲେ ତ ଭବାନୀ, ତମର ରାଗ ଆଉ ଜିଦ୍ ପାଇଁ କ'ଣ ସବୁ ହେଇଗଲା। ଆରେ ଯୋଉ ପ୍ରିୟା ତମେ ଭୁଲ କଲା ପରେ ବି ଆଜି ପର୍ଯ୍ୟନ୍ତ ତମକୁ ଅସମ୍ମାନ କରିନଥିଲା, ସିଏ ଆଜି ତମ ମୁହଁରେ ଜବାବ ଦେଇ ଚାଲିଗଲା। ଆଉ ତମର ଅସଲ ମୁଖଟା ବିଷ୍ଣୁ ଆଗରେ ଖୋଲି କହିଦବ କହିଲା। ଆରେ କହିନଥାନ୍ତା ବା କେମିତି? ସେ ଝିଅଟା ବାହା ହେଲା ଦିନଠୁ ଏ ଘରେ ପାଇଛି କ'ଣ?
ଖାଲି ଦୁଃଖ, କଷ୍ଟ, ଅପମାନ। ଶେଷରେ ପିଲାଟା ତା ମା ଭଉଣୀକୁ ବି ହରେଇ ଦେଲା।
ହରେଇଲା ତ କ'ଣ ହେଇଗଲା ସେଠୁ? ତା ପାଇଁ ମୁଁ ବି ମୋ ଝିଅକୁ ହରେଇଛି। ଇଏ ତ କିଛି ନୁହେଁ, ଆଗକୁ ତାର ଆହୁରି ଅନେକ କିଛି ହରେଇବାକୁ ବାକି ଅଛି, ଅନେକ କିଛି।
ଭବାନୀ ପାହାଡ଼ ସିଂ ଆଜି ଅନ୍ୟାୟର ସବୁ ସୀମା ଟପିଗଲେ। ମତେ କଷ୍ଟ ଦେଇ ନିଜ ଜିଦ୍ ପୂରା କରିବା ପାଇଁ ମୋ ମା ଆଉ ଦିଦିର ଜୀବନ ନେଇଗଲେ। ତେଣୁ ମୁଁ ଆଉ ଚୁପ୍ ହେଇକି ରହିବିନି। ଏବେ ଏଇ ମୁହୂର୍ତ୍ତରେ ଯାଇ ମତେ ବିଷ୍ଣୁଙ୍କୁ ସବୁ ସତ କହିବାକୁ ହବ। ଆଜି ମୁଁ ବିଷ୍ଣୁଙ୍କୁ ସବୁ ସତ କହିଦେବି, ନିଶ୍ଚୟ କହିବି।
ପ୍ରିୟା, ପ୍ରିୟା, ଭଲ ହେଲା ତମେ ଆସିଗଲ। ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ତମେ ମତେ କାହିଁକି ଅପେକ୍ଷା କରିଥିଲ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ତମକୁ ଏବେ ଏମିତି ଗୋଟେ ସତ କହିବାକୁ ଚାହୁଁଛି ଯୋଉଟା ତମେ ଜାଣିନ।
ପ୍ରିୟା, ସେସବୁ ପରେ, ତମେ ଯାହା କହିବ ମୁଁ ପରେ ଶୁଣିବି, କିନ୍ତୁ ଆଗ ମୋ ସହିତ ଚାଲ।
କୁଆଡ଼େ?
ମୁଁ କହିଲି ନା ପ୍ରିୟା, ମୋ ସହିତ ଆଗ ଚାଲ। ମୁଁ ତମକୁ ଗୋଟେ ଜାଗାକୁ ନେଇକି ଯିବାକୁ ଚାହୁଁଛି। କାହିଁକି ଆଉ କ'ଣ ପାଇଁ ସେଇଟା ତମେ ପରେ ପଚାରିବ।
ବିଷ୍ଣୁ, ତମେ
ମୁଁ କହିଲି ନା, ଚାଲ ଚାଲ କହୁଛି, ଆସ।
ବିଷ୍ଣୁ, ଏଇଟା ତ ରାଜଙ୍କ ଘର। ତମେ ମତେ ଏଠିକି କ'ଣ ପାଇଁ ନେଇକି ଆସିଛ?
ଓହୋ, ଟିକେ ଖାଲି ଅପେକ୍ଷା କର। ରାଜ, ରାଜ।
ଆପଣ ଆସିଗଲେ, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ତାମାନେ ତମେ ଜାଣିଥିଲ ଯେ ଆମେ ଏଠିକି ଆସୁଛୁ ବୋଲି?
ଆଜ୍ଞା ମ୍ୟାଡ଼ାମ୍, ମୋତେ ବିଷ୍ଣୁ ବାବୁ କହିଥିଲେ। ଆରେ ଠିଆ ହେଲେ କ'ଣ, ବସନ୍ତୁ।
ହଁ ହଁ, ବସିବା, କିନ୍ତୁ ଆଗ ତ ସେମାନଙ୍କୁ ଟିକେ ଡାକ।
ହଁ ହଁ, ଗୋଟେ ମିନିଟ୍। ପୂର୍ବୀ, ପୂର୍ବୀ।
ହଁ ହଁ, ଯାଉଛି।
ହଁ ଶୁଣ, ତମେ ଏକା ନୁହେଁ, ସେମାନଙ୍କୁ ବି ସାଙ୍ଗରେ ଆଣିକି ଆସ।
ରାଜ, ତମେ ପୂର୍ବୀକୁ କାହାକୁ ନେଇକି ଆସିବା କଥା କହିଲ?
ୱେଟ୍ ୱେଟ୍ ୱେଟ୍, ଏଇ ତ ସେମାନେ ଆସିଗଲେଣି।
ଏ ଚୁନରି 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 ତାର ଉଡ଼ି ଯାଏ ଫୁଲକିନା।
ମା, ଦିଦି,
ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ଯିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା,
ମା, ଦିଦି, ତମମାନେ ଠିକ ଅଛ? ତମମାନଙ୍କର କିଛି ବି ହେଇନି?
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ମା, ଘରେ, ଆମ ଘରେ ତ ନିଆଁ ଲାଗି ଯାଇଥିଲା ମା। ଆଉ ତମେ ମାନେ?
ଘରେ ନଥିଲେ, ଘରେ ନିଆଁ ଲାଗିବା ଆଗରୁ।
ଦିଦି, ଆପଣମାନେ କିଛି ଦିନ ପାଇଁ ଆଉ ଏଇଠି ରହିବେନି।
ବିଷ୍ଣୁ, ତମେ ଇଏ କ'ଣ କହୁଛ? ଆମ ଘରେ ଆମେ ରହିପାରିବୁନି?
ଦେଖନ୍ତୁ ମା, ସେ ଦେବରାଜ ଉପରେ ମୋର ଜମା ବି ଭରସା ନାହିଁ। ସେ ଆଗରୁ ବି ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ଆଉ ତାପରେ ଆଉ ଥରେ ଏମିତି ସେ କିଛି କରିବନି ତାର ଗ୍ୟାରେଣ୍ଟି କ'ଣ ଅଛି? ଏଠି ଆପଣମାନଙ୍କର ରହିବାଟା ଠିକ୍ ହେବନି, ଏଠି ନିରାପଦ ନୁହଁ। ସନ୍ଧ୍ୟାବେଳେ ରାଜ ଏଠିକି ଗାଡ଼ି ନେଇକି ଆସିବେ, ଆପଣମାନେ ତାଙ୍କ ସହିତ ଚାଲିଯିବେ। ଆପଣମାନେ କିଛି ଦିନ ପାଇଁ ରାଜଙ୍କ ଘରେ ରହିବେ।
ବିଷ୍ଣୁ, ଏମିତି କେମିତି ହେଇପାରିବ? ସେଇଟା ମୋ ଝିଅର ଶାଶୁ ଘର, ଆଉ ରାଜ ବି ଏ ଘରର ଜ୍ୱାଇଁ। ମୁଁ ଝିଅର ଶାଶୁ ଘରେ ଯାଇକି କେମିତି ରହିପାରିବି?
ମା, ଏସବୁ କହିବା ଶୁଣିବା କଥା, ପୁରୁଣା ଅନ୍ଧବିଶ୍ୱାସ। ଜ୍ୱାଇଁ ତ ପୁଅ ଭଳିଆ ନା, ଆଉ ରାଜ ବି ଆପଣଙ୍କ ପୁଅ ଭଳିଆ। ଆଉ ପୁଅ ଘରେ ଯାଇ ମା ରହିଲେ ଅସୁବିଧା କ'ଣ? ସେଇଥିପାଇଁ ଆପଣମାନେ ଜମା ଚିନ୍ତା କରନ୍ତୁନି, ମୁଁ ଯାହା କହିଲି ସେଇଆ କରନ୍ତୁ। ହଁ, ଅବଶ୍ୟ ମୁଁ ଚାହିଁଥିଲେ ମୁଁ ଆପଣମାନଙ୍କୁ ଆମ ଘରକୁ ନେଇଯାଇପାରିଥାନ୍ତି, କିନ୍ତୁ ସେ ଦେବରାଜ ବହୁତ ଚାଲାକ। ସେ ଯେତେବେଳେ ଆପଣମାନଙ୍କୁ ଏଠି ଦେଖିବନି ତାହେଲେ ସେ ବୁଝିଯିବ କି ଆପଣମାନେ ଯାଇକି ଆମ ଘରେ ଅଛନ୍ତି, ଆଉ ଲୋକମାନଙ୍କୁ ଲଗେଇକି ସେ ଆପଣମାନଙ୍କୁ କ୍ଷତି କରିବା ପାଇଁ ଚେଷ୍ଟା କରିପାରେ। ସେଥିପାଇଁ ଏଠି ରହିବାଟା ତ ଠିକ୍ ହେବନି କି ଆମ ଘରେ ରହିବାଟା ବି ଠିକ୍ ହେବନି। ଆପଣମାନେ ରାଜଙ୍କ ଘରେ ଯାଇକି ରୁହନ୍ତୁ, କାହିଁକିନା ରାଜ ତ ପୋଲିସ ଡିପାର୍ଟମେଣ୍ଟ, ସେ ଦେବରାଜ ବହୁତ ଭଲ ଭାବରେ ଜାଣିଛି। ପୋଲିସ ଘରେ ଯଦି ସେ ସେମିତି କିଛି କରେ ତାହେଲେ ତାଙ୍କ ପାଇଁ ସେଇଟା ବହୁତ ମହଙ୍ଗା ପଡ଼ିବ। ସେ ଦେବରାଜ ମାନସିଂ ଆଗରୁ ବି ମାଆଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସେଥିରେ ସେ ସଫଳ ହେଇନଥିଲା। କିନ୍ତୁ ମୁଁ ଜାଣିଥିଲି କି ଯଦି ତାଙ୍କୁ ସୁଯୋଗ ମିଳେ ସିଏ ସେମିତି କିଛି କରିବା ପାଇଁ ଆଉଥରେ ସେ ନିଶ୍ଚୟ ଚେଷ୍ଟା କରିବ। ଆଉ ସେଇଥିପାଇଁ ମୋ ମା ଆଉ ପଲ୍ଲବୀ ଦିଦିଙ୍କୁ ସେଠୁ ନେଇ ଆସିଥିଲି। ଆଉ ଏଇ ବିଷୟରେ ରାଜଙ୍କ ଛଡ଼ା କାହାକୁ ମୁଁ କିଛି ବି କହିନଥିଲି, କାହିଁକିନା ମୁଁ ଚାହୁଁଥିଲି ସେ ଦେବରାଜ ଆଉ ରାଜେଶ୍ୱରୀ ସେଇଆ ଜାଣନ୍ତୁ, ଯେଉଁଟା ସେମାନେ ଚାହୁଁଥିଲେ ସେଇଆ ହିଁ ହେଇଛି। ସେ ଘର ପଡ଼ିବା ସହିତ ମା ଆଉ ପଲ୍ଲବୀ ଦିଦି ବି ପୋଡ଼ି ହେଇଯାଇଛନ୍ତି। ତାହେଲେ ସେ ଦେବରାଜ ମାନସିଂ ମା ଆଉ ପଲ୍ଲବୀ ଦିଦିକୁ ଆଉ ଖୋଜିବେନି, ଆଉ ତାଙ୍କର କିଛି ଅନିଷ୍ଟ ବି କରିପାରିବେନି। ଆଉ ଏସବୁ କରିବା ପଛରେ ମୋତେ ରାଜ ବହୁତ ହେଲ୍ପ କରିଛନ୍ତି।
Thank you Vishnu, thank you so much. ସତରେ ତମେ ଗୋଟେ ବହୁତ ଭଲ କାମ କରିଛ, ଆଉ ଏଥିପାଇଁ ତମକୁ ପ୍ରଶଂସା କରିବାକୁ ବି ସେଥିପାଇଁ ତ ମୋ ପାଖରେ ଭାଷା ହିଁ ନାହିଁ। ତମକୁ ଯେତେ ଧନ୍ୟବାଦ ଦେଲେ ବି ନା ସବୁ କମ୍ ପଡ଼ିଯିବ। ମୋ ମା ଆଉ ପଲ୍ଲବୀ ଦିଦିକୁ ବଞ୍ଚେଇକି ତମେ ମୋତେ ସ୍ୱର୍ଗର ଖୁସି ଦେଇଛ ବିଷ୍ଣୁ, ସ୍ୱର୍ଗର ଖୁସି। ଗୋଟେ ସ୍ୱାମୀ ତା ସ୍ତ୍ରୀ ପାଇଁ ଅନେକ କିଛି କରନ୍ତି ଜାଣିଛି, କିନ୍ତୁ ତମେ ମୋ ପାଇଁ, ମାନେ ତମ ସ୍ତ୍ରୀ ପାଇଁ ତମେ ଯାହା ବି ସବୁ କରିଛ ତାର ତୁଳନା ନାହିଁ ବିଷ୍ଣୁ। କୁହନ୍ତି ସ୍ୱାମୀ ଦେବତା, ଆଉ ଆଜି ତମ ଭିତରେ ମୁଁ ସେଇ ଦେବତାର ରୂପ ଦେଖୁଛି। ବାହାବେଦୀରେ ବର କନ୍ୟା 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବାନ୍ଧି ହେଇଯାଆନ୍ତି, କିନ୍ତୁ ମୁଁ ତମ ସହିତ ଜନ୍ମ ଜନ୍ମାନ୍ତର ପାଇଁ ବାନ୍ଧି ହେଇ ରହିବାକୁ ଚାହିଁଛି ବିଷ୍ଣୁ। ଯେ ପର୍ଯ୍ୟନ୍ତ ଏ ପୃଥିବୀ ଥିବ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ ଆଉ ତାରା ଥିବେ, ସେ ପର୍ଯ୍ୟନ୍ତ ଏ ପ୍ରିୟା କେବଳ ତା ବିଷ୍ଣୁ ସହିତ ହିଁ ରହିବ। ଦୁଇଟି ଶରୀରର ଗୋଟିଏ ଆତ୍ମା ହେ, ଗୋଟିଏ ବୃନ୍ତର ଦୁଇଟି ଫୁଲ ହେ।
ମୁଁ ବି ତ ସେଇଆ ସବୁବେଳେ ଚାହିଁ ଆସିଛି ପ୍ରିୟା, ପ୍ରଥମ ଦିନରୁ, ପ୍ରଥମ ଦେଖାରୁ। ଏବେ ଖାଲି ଆମେ ଦି ଜଣ ପରସ୍ପର ସହିତ ନୁହଁ, ଏବେ ତ ଆମ ପରିବାର ବି ଆମ ସହିତ ଅଛି। ୟା ପରଠୁ ଯିଏ ଯେତେ ଚେଷ୍ଟା କଲେ ବି ନା ଆମ ଦି ଜଣଙ୍କୁ କେବେ କେହି ଅଲଗା କରିପାରିବେ, ନା ଆମ ପରିବାରକୁ, କେବେ ବି ନୁହଁ।
ମୁଁ ପୁଣି ଥରେ ତମକୁ thanks କହିବାକୁ ଚାହୁଁଛି ବିଷ୍ଣୁ, କାହିଁକି ନା ତମେ ବହୁତ ଭାବି ଚିନ୍ତି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଛ। ମା ଆଉ ପଲ୍ଲବୀ ଦିଦି ସତରେ ନିଆଁରେ ପୋଡ଼ି ହେଇଗଲେ ଭାବେ ମୁଁ ତ ମୋ ଜୀବନର ସବୁ କିଛି ହରେଇଦେଲି ବୋଲି ଭାବିଥିଲି, କିନ୍ତୁ ତମେ ମୋତେ ପୁଣି ମୋ ଖୁସି ଫେରେଇଦେଲ।
ମୁଁ ଯାହା କରିଛି ପ୍ରିୟା, ସେସବୁ ମୋ କର୍ତ୍ତବ୍ୟ। କିନ୍ତୁ ପ୍ରିୟା, ଏଯାଏଁ ବିପଦ ଟଳିନି। ଯେତେବେଳେ ସେ ଦେବରାଜ ଆଉ ରାଜେଶ୍ୱରୀ ଜାଣିବେ କି ମା ଆଉ ପଲ୍ଲବୀ ଦିଦି ବଞ୍ଚିଛନ୍ତି, ତାହେଲେ ସେମାନେ ପୁଣି ଥରେ ସେମାନଙ୍କର ଅନିଷ୍ଟ କରିବା ପାଇଁ କିଛି ନା କିଛି ପ୍ଲାନ୍ କରିବେ। ସେଇଥିପାଇଁ ଆମକୁ ସେ ବିଷୟରେ ଭାବିବାକୁ ପଡ଼ିବ।
ଠିକ କଥା ଯେ, ହେଲେ ଏବେ ଆମେ କରିବା କ'ଣ?